ଡ୍ରାଇଭର ମହାସଂଘର ବଡ଼ ନିଷ୍ପତ୍ତି। ଆସନ୍ତାକାଲି ଅଟକିବନି କଂଗ୍ରେସର ଗାଡ଼ି, ସୂଚନା ଦେଲେ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସମ୍ବିଧାନ ବଞ୍ଚାଅ ସମାବେଶରେ ଯାନବାହନକୁ ଦିଆଯିବନି ବାଧା, ନ ଅଟକାଇବା ପାଇଁ ଅନୁରୋଧ କରିଥିଲେ ପିସିସି ସଭାପତି। ତୃତୀୟ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ, ସାରା ରାଜ୍ୟରେ ପରିବହନ ଠପ୍। କିଛି ସ୍ଥାନରେ ସରିଲାଣି ପେଟ୍ରୋଲ ଡିଜେଲ, ରନ୍ଧନ ଗ୍ୟାସ୍ ଡିପୋରୁ ବି ବାହାରି ପାରୁନି ଗାଡ଼ି। ଦରଦାମ ବୃଦ୍ଧି ଆଶଙ୍କା, ଭୟଭୀତ ନ ହେବାକୁ ଅପିଲ। ଗନ୍ତବ୍ୟସ୍ଥଳକୁ ଯିବାକୁ ଯାତ୍ରୀ ହନ୍ତସନ୍ତ। ବିଜେଡି ଓ କଂଗ୍ରେସର ସମର୍ଥନ। ନୂଆପଡ଼ାରେ ଇଞ୍ଜେକ୍ସନ ନେବାକୁ 10 କିଲୋମିଟର ଚାଲିଲେ ବୃଦ୍ଧା। ଆସନ୍ତା 12 ତାରିଖରେ ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭିକାଲ ଅପରେସନ କରି ସୁସ୍ଥ ହେବା ପରେ ଫେରିବେ ବିରୋଧୀ ଦଳ ନେତା। ଜୁନ୍ 22 ତାରିଖରେ ହୋଇଥିଲା ଅସ୍ତ୍ରୋପଚାର। ଜୁଲାଇ 7 ତାରିଖରେ ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଆଶୁ ଆରୋଗ୍ୟ କାମନା କରିଥିଲେ ରାଜ୍ୟବାସୀ। ମହିଳାଙ୍କୁ ସମ୍ମାନ ଦେଉନି ବିଜେପି। ନୀଳଗିରି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟକୁ କରୁନି ପ୍ରତିବାଦ, କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଖାଲି ପଡ଼ିଛି ମହିଳା କମିଶନ ପଦବୀ। ସରକାରଙ୍କ ଉଦାସୀନ ମନୋଭାବ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ସନ୍ତୋଷଙ୍କ କୁଶପୁତ୍ତଳିକା ଦାହ, ଗିରଫଦାରୀ ସହ ବିଜେପିରୁ ବହିଷ୍କାର ଦାବି। ଡିଜିପିଙ୍କୁ ଭେଟିଲେ BJD team. Bihar special intensive revision ପ୍ରସଙ୍ଗ, ନିର୍ବାଚନ କମିଶନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କହିଲେ ନାଗରିକତା ଯାଞ୍ଚ କେବଳ ଗୃହ ମନ୍ତ୍ରାଳୟର କାମ। ଏସ୍ଆଇଆର୍ ପ୍ରକ୍ରିୟା ଏବଂ ଟାଇମିଂକୁ ନେଇ ମଧ୍ୟ ପ୍ରଶ୍ନ। ସଂଶୋଧନରେ ଆଧାର, ଭୋଟର, ରାସନ କାର୍ଡ ବିଚାରକୁ ନେବାକୁ ପରାମର୍ଶ। ଆସନ୍ତା 28ରେ ପରବର୍ତ୍ତୀ ଶୁଣାଣି।